ନାଣ୍ଡୁ ବାବୁଙ୍କୁ 10 ଲକ୍ଷ ଟଙ୍କା ଫେରାଇଲେ ନରି ପଣ୍ଡା। ବାଲିଚନ୍ଦ୍ରପୁର ଥାନାରେ ଟଙ୍କା ପୈଠ କଲେ ନରି। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କଠାରୁ କଳାକାର ନରି ପଣ୍ଡା ନେଇଥିବା 10 ଲକ୍ଷ ଟଙ୍କା ଆଜି ଫେରାଇଛନ୍ତି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାନା ଅଧିକାରୀଙ୍କୁ ଫେରାଇଛନ୍ତି ଟଙ୍କା। ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଯାତ୍ରା କଳାକାର ନରି ପଣ୍ଡା ଅନନ୍ତ ନାରାୟଣ ଧଳଙ୍କଠାରୁ 10 ଲକ୍ଷ ଟଙ୍କା ଅଗ୍ରୀମ ନେଇଥିଲେ। ପରେ ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ କରି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଜି ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚିଥିଲେ। ମାଲିକଙ୍କଠାରୁ ନେଇଥିବା 10 ଲକ୍ଷ ଟଙ୍କା ଆଜି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଫେରାଇଥିଲେ। ଆଜି ମଧ୍ୟ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଅନୁପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ଅନନ୍ତ ନାରାୟଣ ଧଳଙ୍କୁ ସମସ୍ତ ଟଙ୍କା ଫେରାଇ ଦିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ମୁଁ ଯେତେବେଳେ ଉପସ୍ଥିତ ରୁହେ, ନାଣ୍ଡୁ ସେତେବେଳେ ରୁହନ୍ତି ନାହିଁ। ମୁଁ ଯେ ପଇସାଟା କାହାକୁ ଦେବି, କ'ଣ କରିବି, ଦ୍ୱନ୍ଦ୍ୱରେ ରହିଯାଇଥିଲି। ତାପରେ ମୁଁ ଏଗ୍ରିମେଣ୍ଟ ପେପର୍ ତାଙ୍କ କତିରେ ରହୁଥିଲା। ଏଗ୍ରିମେଣ୍ଟ ପେପର୍ ଥାନାକୁ ଆସିଲା, ମୁଁ IS ସାର୍ଙ୍କୁ ପଇସା ଦେଲି। ମୁଁ ଗୋଟିଏ କଥା କହିଛି, ଥାନାରେ ଦେବି ନା କୋର୍ଟରେ ଦେବି। ଆଜି ସେଇଟା ମୋର ଠିକ୍ ହେଇଛି ଯେ ମୁଁ ଢାବାକୁ ପଇସା ନେଇକି ଯିବି ନାହିଁ।
ଏଥିରେ ଜଣାପଡ଼ିଥିଲା ଶ୍ରୀଯୁକ୍ତ ପଣ୍ଡା ଶ୍ରୀ ନରେନ୍ଦ୍ର ଶ୍ରୀ ଧଳ, ନାଣ୍ଡୁ ଧଳଙ୍କ ପାଖରୁ 10 lakhs rupees advance ଆକାର ନେଇଥିଲେ ଏବଂ ତାଙ୍କ ମାଲିକାନାରେ ଥିବା ଯାତ୍ରାରେ ଅଭିନୟ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲେ। କୌଣସି କାରଣରୁ ସେ ଅଭିନୟ କଲେନି। ଆଜି ସେ 10 ଲାକ୍ସ ରୁପିଜ୍ ଶ୍ରୀ ପଣ୍ଡା ଶ୍ରୀ ଅନନ୍ତ ନାରାୟଣ ଧଳଙ୍କ ଉଦ୍ଦେଶ୍ୟରେ ଟଙ୍କା ଫେରସ୍ତ କରିଦେଲେ।